ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ମ୍ୟାଚ୍ ଏବଂ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0 ପଛୁଆ ଥିବାବେଳେ ଶେଷ ମ୍ୟାଚ୍ରେ ବିଜୟୀ ହୋଇ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ରହିଛି ଗିଲ୍ ବାହିନୀ। ପ୍ରଥମ ଦୁଇଟି ଦିନିକିଆରେ ଭାରତ ପରାଜୟ ହାସଲ କରିଛି। ତେବେ ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଉଭୟ ଦିନିକିଆରେ କୋହଲି ଖାତା ଖୋଲିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ସ୍ଥିତିରେ ତୃତୀୟ ଦିନିକିଆରେ କୋହଲି ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ସବୁଠୁ ବଡ଼ ସସ୍ପେନ୍ସ। ଯଦି ଚୂଡ଼ାନ୍ତ ଏକାଦଶରେ କୋହଲି ସ୍ଥାନ ପାଆନ୍ତି, ତେବେ ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ବଡ଼ ଇନିଂସର ଆଶା କ୍ରିକେଟ ପ୍ରେମୀ ରଖିଛନ୍ତି। ତେବେ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଯୋଉଠି ଫ୍ୟାନ୍ ନିରାଶ ଅଛନ୍ତି, ସେଠି ପ୍ରଥମ ଦୁଇଟି ଦିନିକିଆରେ ଶୂନରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି ଏବଂ ତୃତୀୟ ଦିନିକିଆରେ କୋହଲିଙ୍କର ପ୍ରଦର୍ଶନ ଉପରେ ନଜର ରହୁଛି କି ଆଜି ଫର୍ମକୁ ଫେରିବେ କି ବିରାଟ। ତୃତୀୟ ମ୍ୟାଚ୍ରେ କୋହଲି ବଡ଼ ଇନିଂସ ନ ଖେଳିଲେ ଅଡୁଆ ବଢ଼ିପାରେ। ଟେଷ୍ଟ ଓ ଟି20ରୁ ଅବସର ନେଇସାରିଛନ୍ତି ବିରାଟ କୋହଲି ଏବଂ ଦ୍ୱିତୀୟ ଦିନିକିଆରେ ଭଲ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, କିନ୍ତୁ ବିରାଟ କୋହଲିଙ୍କର ବ୍ୟାଟ୍ ଚାଲି ନଥିଲା। ଉଭୟ ରୋହିତ ଏବଂ କୋହଲିଙ୍କ ବିଶ୍ୱକପ୍ ଖେଳିବା ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ୟା ଭିତରେ ଅନେକ କିଛି। କେବଳ ଭଲ ପ୍ରଦର୍ଶନ ହିଁ କୋହଲି ଏବଂ ରୋହିତଙ୍କ ପାଇଁ ବିଶ୍ୱକପ୍ ଟିମ୍ରେ ଚୟନ ପାଇଁ ଏକମାତ୍ର ଚାବିକାଠି ଅଟେ। ତା ଭିତରେ ବିରାଟ କୋହଲିଙ୍କର ଫର୍ମ ଏବଂ ପ୍ରଦର୍ଶନକୁ ନେଇକି ପ୍ରଶ୍ନ ଉଠିଲାଣି। ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ମ୍ୟାଚ୍ ଏବଂ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-0 ପଛୁଆ ଥିବାବେଳେ ଶେଷ ମ୍ୟାଚ୍ରେ ବିଜୟୀ ହୋଇ ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ରହିଛି ଗିଲ୍ ବାହିନୀ। ପ୍ରଥମ ଦୁଇଟି ଦିନିକିଆରେ ଭାରତ ପରାଜୟ ହାସଲ କରିଛି। ତେବେ ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଉଭୟ ଦିନିକିଆରେ କୋହଲି ଖାତା ଖୋଲିବାରେ ସକ୍ଷମ ହୋଇନାହାନ୍ତି। ଏଭଳି ସ୍ଥିତିରେ ତୃତୀୟ ଦିନିକିଆରେ କୋହଲି ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ସବୁଠୁ ବଡ଼ ସସ୍ପେନ୍ସ। ଯଦି ଚୂଡ଼ାନ୍ତ ଏକାଦଶରେ କୋହଲି ସ୍ଥାନ ପାଆନ୍ତି, ତେବେ ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ବଡ଼ ଇନିଂସର ଆଶା କ୍ରିକେଟ ପ୍ରେମୀ ରଖିଛନ୍ତି। ତେବେ ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଯୋଉଠି ଫ୍ୟାନ୍ ନିରାଶ ଅଛନ୍ତି, ସେଠି ପ୍ରଥମ ଦୁଇଟି ଦିନିକିଆରେ ଶୂନରେ ଆଉଟ୍ ହୋଇଛନ୍ତି ବିରାଟ କୋହଲି ଏବଂ ତୃତୀୟ ଦିନିକିଆରେ କୋହଲିଙ୍କର ପ୍ରଦର୍ଶନ ଉପରେ ନଜର ରହୁଛି କି ଆଜି ଫର୍ମକୁ ଫେରିବେ କି ବିରାଟ। ତୃତୀୟ ମ୍ୟାଚ୍ରେ କୋହଲି ବଡ଼ ଇନିଂସ ନ ଖେଳିଲେ ଅଡୁଆ ବଢ଼ିପାରେ। ଟେଷ୍ଟ ଓ ଟି20ରୁ ଅବସର ନେଇସାରିଛନ୍ତି ବିରାଟ କୋହଲି ଏବଂ ଦ୍ୱିତୀୟ ଦିନିକିଆରେ ଭଲ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା, କିନ୍ତୁ ବିରାଟ କୋହଲିଙ୍କର ବ୍ୟାଟ୍ ଚାଲି ନଥିଲା। ଉଭୟ ରୋହିତ ଏବଂ କୋହଲିଙ୍କ ବିଶ୍ୱକପ୍ ଖେଳିବା ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ୟା ଭିତରେ ଅନେକ କିଛି। କେବଳ ଭଲ ପ୍ରଦର୍ଶନ ହିଁ କୋହଲି ଏବଂ ରୋହିତଙ୍କ ପାଇଁ ବିଶ୍ୱକପ୍ ଟିମ୍ରେ ଚୟନ ପାଇଁ ଏକମାତ୍ର ଚାବିକାଠି ଅଟେ। ତା ଭିତରେ ବିରାଟ କୋହଲିଙ୍କର ଫର୍ମ ଏବଂ ପ୍ରଦର୍ଶନକୁ ନେଇକି ପ୍ରଶ୍ନ ଉଠିଲାଣି।